ସମ୍ବଲପୁର ଜିଲ୍ଲା ବାହାମ ଗ୍ରାମ ପଞ୍ଚାୟତ ତୁରାଙ୍ଗ ରୋଡ ସ୍ଥିତ ଓରିଟେକ୍ କମ୍ପ୍ୟୁଟର ଏଜୁକେସନଠାରେ OAS CIET କମ୍ପ୍ୟୁଟର ପାଠ୍ୟକ୍ରମ ପାସ୍ କରିଥିବା MBK ମା ଏବଂ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ନିର୍ଦ୍ଦେଶକ ସୁଜିତ କୁମାର ବେହେରାଙ୍କ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଧାମୋହନ ଷଡ଼ଙ୍ଗୀ ଯୋଗଦାନ କରି ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱ ଓ ମହତ୍ତ୍ୱ ଉପରେ ଧାରଣା ଦେଇ ଶିକ୍ଷା ଲାଭ କରିଥିବା ବିଦ୍ୟାର ଅଭ୍ୟାସ ଜାରି ରଖିବାକୁ ଉଦ୍ବୋଧନ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସହ ନିର୍ଦ୍ଦେଶକ ଡିଲେଶ୍ୱର ମିର୍ଦ୍ଧା, କମ୍ପ୍ୟୁଟର ଶିକ୍ଷୟିତ୍ରୀ ପ୍ରଭାତୀ ମଗର ସଭା ପରିଚାଳନାରେ ସହଯୋଗ କରିଥିଲେ। ରେଣୁକା ମେହେର, ଶୀତଳ ମେହେର, ସୁମନ ମେହେର, ଆଶିଷ ସାହୁ ପ୍ରମୁଖ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସରସ୍ୱତୀ ଭୋଇ, ଗୀତାଞ୍ଜଳି ମିଶ୍ର, ନିରୁପମା ମେଣ୍ଡିଳା, ଦୀପିକା ମିର୍ଦ୍ଧା, ସୁନୀତା ସାହୁ, ପ୍ରମୋଦିନୀ ବିଶ୍ୱାଳ, ସୁଭଦ୍ରା ପ୍ରଧାନ ଏବଂ ରୋନକ ପ୍ରଧାନ OSCIET certificate ପାଇଥିଲେ। Bureau report, ground news.